ରାଜ୍ୟରେ ଆଉ 3810 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 2286 ଓ ଲୋକାଲ କେସ୍ 1524 ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧାରୁ ସର୍ବାଧିକ 797 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 73, ବାଲେଶ୍ୱର 120, ବରଗଡ଼ 396, ଭଦ୍ରକ 107, ବଲାଙ୍ଗୀର 43, ବୌଦ୍ଧ 29, କଟକରୁ 322, ଦେବଗଡ଼ରୁ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ଢେଙ୍କାନାଳରୁ 51, ଗଜପତିରୁ 20, ଗଞ୍ଜାମରୁ 108, ଜଗତସିଂହପୁର 67, ଯାଜପୁର 252, ଝାରସୁଗୁଡ଼ା 192, କଳାହାଣ୍ଡି 57, କନ୍ଧମାଳ 45, କେନ୍ଦ୍ରାପଡ଼ା 103, କେନ୍ଦୁଝର 84, କୋରାପୁଟ 84। ଏହାଛଡ଼ା ମାଲକାନଗିରିରୁ 37, ମୟୂରଭଞ୍ଜରୁ 142, ନବରଙ୍ଗପୁର 78, ନୟାଗଡ଼ 62, ନୂଆପଡ଼ାରୁ 93, ପୁରୀରୁ 17, ରାୟଗଡ଼ାରୁ 101, ସମ୍ବଲପୁରରୁ 83, ସୋନପୁରରୁ 106 ଓ ସୁନ୍ଦରଗଡ଼ରୁ 34 ଜଣ ପଜିଟିଭ୍ ବାହାରିଛନ୍ତି। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 1,24,031ରେ ପହଞ୍ଚିଛି। ଆଜି ଆଉ 8 ଜୀବନ ନେଲା ଭାଇରସ। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 546କୁ ବୃଦ୍ଧି ପାଇଛି।